ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦିନରେ ବା ଦ୍ୱିତୀୟ ଦିନରେ ଯେଉଁ ଷ୍ଟ୍ରାଇକ୍ ଥିଲା ଲୋୟର ପିଏମ୍ଜିରେ, ତାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଆପଣମାନଙ୍କୁ ସବୁ କଥା କହିବି। ବିଭିନ୍ନ ସାରା ଗଣମାଧ୍ୟମରେ ମଧ୍ୟ ଆପଣମାନେ ଦେଖିଥିବେ ଯେ 16 ଜଣିଆ କମିଟି ଯାଇଥିଲେ, ଡେଲିଗେସନ୍ ଟିମ୍। ଗତକାଲି ତ ମନ୍ତ୍ରୀ ଛାଡ଼ନ୍ତୁ, ସଚିବ ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଯାହାକି ନଜର ଅନ୍ଦାଜ କରିଥିଲେ। ଅର୍ଥାତ୍ ଗତକାଲି ଆନ୍ଦୋଳନ ଏତେ ହେଲା, ରାତି ସାରା ଭିଜା କାକଡ଼ରେ, ଶୀତରେ, 30 ଡିଗ୍ରୀ ସେଲସିୟସରେ ଭୁବନେଶ୍ୱର ରାଜରାସ୍ତାରେ 1,32,000 ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବୋଲିଶ ପାଇଁ ବସି ରହିଲେ ଏବଂ ଛଅଟି ଯେଉଁ 6 ବର୍ଷର ଇନକ୍ରିମେଣ୍ଟ ପାଇଁ ସେମାନେ ଦାବି ଉପସ୍ଥାପନ କଲେ, କିନ୍ତୁ ନିଦା ବିଷ୍ଣୁ ସାଜିଲେ ସରକାର। କିନ୍ତୁ ଫାଇନାଲି ଆନ୍ଦୋଳନ ତୀବ୍ର ହେଲା, ଆନ୍ଦୋଳନ ଲାଗି ରହିଲା। ପ୍ରତି ଜିଲ୍ଲାରୁ ଗତକାଲିଠୁ ଯଦି ଦେଖିବେ, ଆଜି ଅଧିକ ସଂଖ୍ୟାରେ ଶିକ୍ଷକ ଆସିଲେ ଏବଂ ଶେଷରେ କ'ଣ ହେଲା ନା ମନ୍ତ୍ରୀ ସଚିବ ସ୍ତରରେ ଡାକରା ପଡ଼ିଲା ଯେ ଆମକୁ ଫାଇନାଲି ଆମେ ବୁଝିବା, ଆପଣମାନେ ଆସନ୍ତୁ। ଏବଂ ଟିମ୍ ଗଲେ, ଗୋଟିଏ ପ୍ରକାର ସମସ୍ତେ ଖୁସି ମଧ୍ୟ ହେଇଗଲେ। ମୁଁ ଫଳାଫଳ ସବୁକିଛି କହିବି ଆପଣଙ୍କୁ, ପୁରା ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ଦେଖନ୍ତୁ ଯେ ସରକାର କହିଲେ ଯେ ଆପଣ ଆସନ୍ତୁ, ଆମେ ବୁଝିବା ଏବଂ ସବୁ କଥା ଡିଟେଲ୍ସରେ ଆଲୋଚନା କରିବା। ତ ଇଏ ଯେଉଁ ଖବର ପ୍ରକାଶ ପାଇଲା, ସବୁ ସୋସିଆଲ ମିଡ଼ିଆ ଆଜ୍ଞା ଏମିତି ଏତେ ପାୱାରଫୁଲ୍, ବିଜେଡି ସରକାର ଗୋଟିଏ ପ୍ରକାର ହଟିବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲା। କାରଣ ଶିକ୍ଷକ ସମାଜ ପ୍ରତି ଯେଉଁ କୁଠାରଘାତ, ଏମାନଙ୍କ ସଂଖ୍ୟା 1,32,000 ବୋଲି 57,000 ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଠିକା ପ୍ରଥା ଉଠେଇଲେ। ଆଶା କର୍ମଚାରୀ ଏବଂ ଦେଖିଥିବେ ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ, ମିଶନ ଶକ୍ତି କର୍ମଚାରୀ, କାରଣ ଓଡ଼ିଶାରେ ବିଜୁ ଜନତା ଦଳ ମହିଳାମାନଙ୍କର ବଳ, ତ ସେମାନଙ୍କ କଥା ମଧ୍ୟ ବୁଝିଲେ। ଆଜି ଦେଖିଥିବେ ତାରାପ୍ରସାଦ ବାହିନୀପତି ମଧ୍ୟ କେମିତି ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧି ପାଇଁ କହିଛନ୍ତି, କିନ୍ତୁ କନିଷ୍ଠ ଶିକ୍ଷକକୁ ଛାଡ଼ି ଦିଆଗଲା। ଏବଂ ଯେତେବେଳେ ଡେଲିଗେସନ୍ ଟିମ୍ ଗଲେ, ଆନ୍ଦୋଳନ ଯଦି ଦେଖିବେ ଆପଣଙ୍କର, କହି ରଖୁଛି, କେବଳ ଜଟଣୀ ବିଧାୟକ ସୁର ରାଉତରାୟ ହିଁ ଆପଣଙ୍କର ଅଙ୍ଗନବାଡ଼ି ବି କର୍ମୀଙ୍କ କଥା ଉଠେଇଥିଲେ, ଆଜି ମଧ୍ୟ ଉଠେଇଛନ୍ତି, ମୁଁ ଦେଖେଇବି। ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତି କଥା ଯଦି ଦେଖିବେ, ତାହେଲେ ବିରୋଧୀମାନଙ୍କ ମଧ୍ୟରୁ କେବଳ ଜଟଣୀ ବିଧାୟକ ସୁର ରାଉତରାୟ ହିଁ ଆଜି ବିଭିନ୍ନ ଗଣମାଧ୍ୟମକୁ ବାଇଟ୍ ଦେଇଥିଲେ। ଅନ୍ୟ ଯେଉଁମାନେ ବି ଅଛନ୍ତି, ସେମାନେ କୁଆଡ଼େ ଗଲେ, ଏବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁ ଡାକିଦେଲେ, ଡେଲିଗେସନ୍ ଟିମ୍ ଗଲେ, ଏଠି ହୋ ହାଲ୍ଲା ହେଲା, କନିଷ୍ଠ ଶିକ୍ଷକମାନେ ଖୁସି ହେଇଗଲେ। କିନ୍ତୁ ପ୍ରକୃତରେ ଟିମ୍ରେ ଆସି କ'ଣ କହିଲେ ଯେ ଆମକୁ କିଛି ସମୟ ଦରକାର, ଅପେକ୍ଷା କରନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ। କିନ୍ତୁ କହିଦେଉଛି ଆଜ୍ଞା, ଶିକ୍ଷକମାନେ ମଧ୍ୟ ଅଡ଼ି ବସିଛନ୍ତି। ସେମାନେ ଶିକ୍ଷକ ଆଜ୍ଞା, ସରକାରଙ୍କ ଚକ୍ରାନ୍ତକୁ ଭଲ ଭାବରେ ବୁଝିପାରୁଛନ୍ତି ଏବଂ ସେମାନେ ଯେମିତି ହେଲେ ବି ନିଜ ହକ୍ ନେବେ। 6 ବର୍ଷର ମୂଳ ଚାକିରି ସହିତ ଇନକ୍ରିମେଣ୍ଟ ସାଙ୍ଗକୁ NPS ବନ୍ଦ, OPS ଲାଗୁ। ଏହା ସହିତ ବଡ଼ କଥା ହେଉଛି, ଯେତେ ପର୍ଯ୍ୟନ୍ତ ସରକାର ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ସରକାର କନିଷ୍ଠ ଶିକ୍ଷକକୁ ରେଗୁଲାର ନ କରିଛନ୍ତି, ଯେତେ ପର୍ଯ୍ୟନ୍ତ ସରକାର 1,32,000 କନିଷ୍ଠ ଶିକ୍ଷକଙ୍କୁ ପୂର୍ଣ୍ଣ ଦରମା ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେଇଛନ୍ତି ଆଜ୍ଞା, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ନିଜେ ମାନେ ଆଜିର ପୁରା ତାଜା ଅପଡେଟ୍ ଯାହା ବି ରହିଛି ଆପଣ ଦେଖିପାରୁଛନ୍ତି। ଏବଂ ଗୋଟିଏ କଥା ଖୁସି ଖବର କେବଳ ଅଛି ଆଜି ଆନ୍ଦୋଳନରେ, ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କୁ ନେଇ ମାନ୍ୟବର ବିଧାୟକମାନେ, ଯାହାକି ବିରୋଧୀ ଦଳର ତାରାପ୍ରସାଦ ବାହିନୀପତି ହେଇପାରନ୍ତି, ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ଆପଣ ଦେଖିଥିବେ କେମିତି ଲଢ଼େଇ କରୁଥିଲେ ଏବଂ ଆଜି ଗୃହ 11ଟା 40 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ବା ବନ୍ଦ ଥିଲା। ତ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଯାହାକି ଗୋଟିଏ ଖୁସି ଖବର ଅଛି, ଆସନ୍ତାକାଲି ମଧ୍ୟ ମୁଁ ବହୁତ ସାରା ବାଇଟ୍ ଦେଖେଇବି ଏବଂ ଯେତେ ଶୀଘ୍ର ସମ୍ଭବ AWW ବା ଆପଣଙ୍କର ଅଙ୍ଗନବାଡ଼ି ଲେଡି ୱାର୍କର ମାନେ ଯେଉଁମାନେ ଅଛନ୍ତି, କରୋନାଧାରୀ ଆଗଧାଡ଼ିର ଯୋଦ୍ଧା ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧି ହେବ। କିନ୍ତୁ କନିଷ୍ଠ ଶିକ୍ଷକଙ୍କର ମଧ୍ୟ ଦରମା ବୃଦ୍ଧି ହେବ, ନୁହେଁ ଯେ ବୃଦ୍ଧି ହେବନି, କାରଣ ଆନ୍ଦୋଳନ ତ ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଯାହାକି କନିଷ୍ଠ ଶିକ୍ଷକଙ୍କର ଦରମା ବୃଦ୍ଧି ହୋଇନାହିଁ। କିନ୍ତୁ ସରକାର ବର୍ତ୍ତମାନ ସମୟରେ ଯେଉଁ ଡେଲିଗେସନ୍ ଟିମ୍କୁ ଡାକିଥିଲେ, ତାଙ୍କର ଗୋଟିଏ କହିବା କଥା ଯେ ଆମେ ଆପଣଙ୍କ କଥା ବୁଝିବୁ, but we need some time. କିନ୍ତୁ ସମୟ ଯେଉଁ କଥା କୁହାଗଲା, ଏମାନେ କିନ୍ତୁ ଅଡ଼ି ବସିଛନ୍ତି। ଲୋୟର ପିଏମ୍ଜିରେ ଏବେ ମଧ୍ୟ ଶିକ୍ଷକମାନେ ଅଛନ୍ତି, ଆଜି ରାତିରେ ମଧ୍ୟ ସେଇଠି ହିଁ ରହିବେ। ଆସନ୍ତାକାଲି ମଧ୍ୟ ଷ୍ଟ୍ରାଇକ୍ ଯେମିତି ତୃତୀୟ ଦିନରେ ପହଞ୍ଚିବ, ତ ଯେତେ ପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ଷ୍ଟ୍ରାଇକ୍ ଯେମିତି ଚାଲିଛି ଚାଲିବ। ଏବଂ ମୁଁ ଆପଣଙ୍କୁ ଆସନ୍ତାକାଲି ମଧ୍ୟ ବହୁତ ସାରା ବାଇଟ୍ ଦେଖେଇଦେବି, ବିଶେଷ କରି ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧି ହେଉଛି ଏବଂ ଗୋଟିଏ ଖୁସି ଖବର ରହିଛି ଯେ ଆପଣଙ୍କର କରୋନା ଯୋଦ୍ଧା ହିସାବରେ ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କୁ। କିନ୍ତୁ ଦେଖନ୍ତୁ, ସମସ୍ତେ କଷ୍ଟ କରିଛନ୍ତି। କନିଷ୍ଠ ଶିକ୍ଷକ ଇଲେକ୍ସନ୍ ଡ୍ୟୁଟି କ'ଣ ପଡ଼ୁନାହିଁ? ସେମାନେ କରୋନା ଯୋଦ୍ଧା ହିସାବରେ କ'ଣ ସେମାନେ କ'ଣ କାମ କରିନାହାନ୍ତି? ସେମାନେ କ'ଣ ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି? ତେଣୁ ସରକାର ସମସ୍ତଙ୍କ ପାଇଁ ସମାନ ନୀତି ଅବଲମ୍ବନ କରିବା ଉଚିତ, ଅର୍ଥାତ୍ ପାତର ଅନ୍ତର ନୀତି ଲାଗୁ ହେବା ବିଲକୁଲ ବି ଉଚିତ ନୁହେଁ। ଯଦି ଆପଣଙ୍କର ହାଇସ୍କୁଲ ଶିକ୍ଷକମାନଙ୍କର ଦରମା ବୃଦ୍ଧି ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଆସୋସିଏସନ୍ ତରଫରୁ ଯେଉଁ 57,000 କର୍ମଚାରୀଙ୍କର ୱାଟର ଇରିଗେସନ୍ ହେଇପାରେ, ଆପଣଙ୍କର ଦେଖିବେ ଚତୁର୍ଥ ପଦସ୍ଥ କର୍ମଚାରୀଙ୍କର ସମସ୍ତଙ୍କ କ୍ଷେତ୍ରରେ ଦରମା ବୃଦ୍ଧି ହେଲା। କିନ୍ତୁ ଛାଡ଼ି ଦିଆଗଲା କେବଳ ଜେଟିସି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ ଛାଡ଼ି ଦିଆଗଲା ଆପଣଙ୍କର ଆଉଟସୋର୍ସିଂ ଏବଂ ଅମଲା ସଂଘ ମଧ୍ୟ ଆପଣ ଦେଖିଥିବେ ଆନ୍ଦୋଳନ କରୁଛନ୍ତି। ତ ଯେହେତୁ ବିଧାନସଭା ବୈଠକ ବସିଛି, ସବୁ ସଂଘ ତରଫରୁ ଆନ୍ଦୋଳନ ଚାଲିଛି, ବିଧାନସଭା ବୈଠକ ଅଛି, ଆଗାମୀ ଦିନରେ ଏମ୍ଏଲ୍ଏ ଏମ୍ପି ଇଲେକ୍ସନ୍ ଅଛି, ତେଣୁ ଆପଣମାନେ ସକ୍ସେସ୍ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆସନ୍ତାକାଲି ପୁରା ଡିଟେଲ୍ସ ବାଇଟ୍ ଦେଖେଇବି। ବିଦାୟ ଦିଅନ୍ତୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।